ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, ଆସନ୍ତାକାଲି ସୁନାବେଶ। ଏଥିପାଇଁ ପୁରୀରେ ଟ୍ରାଫିକ୍ ବ୍ୟବସ୍ଥା ସହ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରଥଯାତ୍ରା ଭଳି ବାହୁଡ଼ା ଯାତ୍ରାରେ ମଧ୍ୟ ସମାନ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନେଇ ରଥଯାତ୍ରାରେ ଦାୟିତ୍ୱରେ ଥିବା ପୋଲିସ ଏଡିଜି ସଞ୍ଜୀବ ପଣ୍ଡାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ।
ଆଜି ପବିତ୍ର ବାହୁଡ଼ା ଏବଂ ଆସନ୍ତାକାଲି ସୁନାବେଶ ଏବଂ ବାହୁଡ଼ା ଏବଂ ସୁନାବେଶକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବନ୍ଦୋବସ୍ତ ସହିତ ଟ୍ରାଫିକ୍ ମଧ୍ୟ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆମ ସହିତ ଅଛନ୍ତି ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା, ତାଙ୍କଠାରୁ ପଚାରିବା ଯିଏକି ସମ୍ପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି ରଥଯାତ୍ରାର। ଆପଣ କୁହନ୍ତୁ ସାର୍, ଆପଣ ରଥଯାତ୍ରା ବହୁତ ଘୋଷଯାତ୍ରା ବହୁତ ଭଲରେ ମଧ୍ୟ ହେଇଥିଲା। ଆମେ ବାହୁଡ଼ା ଦେଖୁଛୁ ଯେ ନୀତିରେ ବହୁତ ଶୃଙ୍ଖଳା ମଧ୍ୟ ଆସିଛି। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବାହୁଡ଼ା ପାଇଁ?
ନାଇଁ, ବାହୁଡ଼ାରେ ଆପଣ ଜାଣିଛନ୍ତି ରଥଯାତ୍ରା ତୁଳନାରେ ଭକ୍ତଙ୍କ ସଂଖ୍ୟା ଟିକେ କମ୍ ରହିଥାଏ, ପ୍ଲସ୍ ଆଜି ୱାର୍କିଂ ଡେ ମଧ୍ୟ ରହିଛି। ତେଣୁ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ରଥଯାତ୍ରା ଭଳି ବାହୁଡ଼ାରେ ସେମ୍ ଆରେଞ୍ଜମେଣ୍ଟ କରିଛୁ। ଆଉ ସେଥିରେ ଆମର ଯେଉଁ ଆଇଜି ହେଡ଼କ୍ୱାର୍ଟର ଅସିତ ପାଣିଗ୍ରାହୀ, ତାଙ୍କ ସାଙ୍ଗରେ ପାଖାପାଖି ଆମେ 40 ପ୍ଲାଟୁନ୍ ଫୋର୍ସ ଦେଇଛୁ, ବଛା ବଛା ଅଫିସର ଦେଇଛୁ, ଯାହାଦ୍ୱାରା କି ସେମାନେ କ୍ରାଉଡ଼ କଣ୍ଟ୍ରୋଲ ଯେଉଁଟା କରିବାର ଅଛି, ରଥ ଯେମିତି ଗଲା ସାଇଡ଼୍ ଲେନ୍ ଗୁଡ଼ାକ ସିଲ୍ ହେବ, ଆଗରେ ଯଦି ରଥ ଲେଫ୍ଟ ରାଇଟ୍କୁ ଗଲା ତାହେଲେ ସେଇପଟୁ ଲୋକଙ୍କୁ ଟିକେ ଖାଲି କରାଯିବ। ତେଣୁ ଏଇଟା ଆମର ଆମେ ରିହର୍ସାଲ ଡ୍ରିଲ୍ ସବୁ କରିକି ଆମ ଅଫିସର ଫୋର୍ସଙ୍କୁ ବ୍ରିଫିଂ କରିଛୁ।
ଆଉ ଗୋଟେ କଥା ଦେଖୁ ଯେ ଆମେ ସବୁ ବର୍ଷ ସୁନାବେଶରେ ଏପରିକି ରଥଯାତ୍ରାଠୁ ଅଧିକ ଲୋକ ସମାଗମ ହେଇଥାନ୍ତି। ସେ ସମୟରେ ସାର୍ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଉଛି? କାରଣ ରଥ ତିନିଟା ଥାନ୍ତି ଏବଂ ସୁନାବେଶରେ ମହାପ୍ରଭୁ ମଧ୍ୟ ରହିଥାନ୍ତି।
ନାଇଁ, ଯେଉଁଟା ଆମର ସୁନାବେଶର ମୁଁ କହିଲି, ସେଥିରେ ପ୍ରଥମ ହେଲା ଟ୍ରାଫିକଟା ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ଗୋଟିଏ ଫିକ୍ସ ଟାଇମ୍ରେ ଲୋକ ଆସନ୍ତି ସନ୍ଧ୍ୟାବେଳକୁ, ଆଉ ତେଣୁ ଟ୍ରାଫିକଟାକୁ ଆମେ ବେଶୀ ଗୁରୁତ୍ୱ ଦେଇଛୁ। ଏତା ସହିତ ଯେଉଁ ଲୋକ ଦର୍ଶନ କରିବେ, ଦର୍ଶନ କରିବା ପାଇଁ ମଝିରେ ବଡ଼ଦାଣ୍ଡ ମଝିରେ ବାରିକେଡ଼ ହେଇଯିବ। ତେଣୁ ପାଖାପାଖି ମାର୍କେଟ ଛକଠୁ ଆମେ ଆଲାଉ କରିବୁ, ସେମାନେ ବଡ଼ଦାଣ୍ଡର ଲେଫ୍ଟ ସାଇଡ଼୍ରେ ଯିବେ, ଦର୍ଶନ କରିବେ, ତାପରେ ରାଇଟ୍ ସାଇଡ଼୍ରେ ରାଜନଗର ଦେଇ ପୁଣି ମାର୍କେଟ ଛକ ପର୍ଯ୍ୟନ୍ତ ଚାଲି ଚାଲିକି ଆସିବେ।
ଆମେ ଦେଖିଛୁ ଯେ ବହୁତ ଥର ପୁରୀ ଭୁବନେଶ୍ୱର ରାସ୍ତାରେ ବହୁତ ଜାମ୍ ହେଇଥାଏ। ଗୋଟେ ଥର ମଧ୍ୟ ସେବେଳେ ଅତି ଖରାପ ଅବସ୍ଥା ମଧ୍ୟ ସୃଷ୍ଟି ହେଇଥିଲା। ଆପଣ ଦୀର୍ଘ ଦିନ ଧରି ଟ୍ରାଫିକ୍ ବ୍ୟବସ୍ଥାରେ ରହିଥିଲେ।
ଏବେ ସେମିତି କୌଣସି ଜାମ୍ ହେଲା ଭଳି ଆଉ ପରିସ୍ଥିତି ନାହିଁ। ଆମର ଯଦି କିଛି, ଆମେ ଏଟାକୁ କଣ୍ଟିଜେନ୍ସି ଆରେଞ୍ଜମେଣ୍ଟ କହୁ, ଯଦି କିଛି ଗୋଟେ କେଉଁଠି ଅସୁବିଧା ହେଲା ତାର ପ୍ଲାନ୍ ବି ମଧ୍ୟ ଆମର ରେଡ଼ି କରିକି ରଖିଛୁ। ସେଟା ଆମର ସବୁ ଅଫିସର ଅଭ୍ୟସ୍ତ ମଧ୍ୟ ସେଥିରେ। ତେଣୁ ଯଦି ସେମିତି କିଛି କେଉଁଠି ଅସୁବିଧା ହୁଏ ତାକୁ କେମିତି ହଟାଯିବ ବା ତାକୁ କାଉଣ୍ଟର କରିକି କେମିତି ଟ୍ରାଫିକ୍ ବ୍ୟବସ୍ଥା କରାଯିବ, ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ଆସନ୍ତାକାଲି ଯେଉଁ ସୁନାବେଶ ରହିଛି, ଯେଉଁ ଦର୍ଶନାର୍ଥୀ ଭକ୍ତ ଆସୁଛନ୍ତି, ସେମାନେ କ'ଣ ପରାମର୍ଶ ଦେବେ? ସେମାନେ କିଭଳି ଆସି ଦର୍ଶନ କରିବେ? ସୁରକ୍ଷା ବ୍ୟବସ୍ଥା କ'ଣ ରଖିଛନ୍ତି ବୋଲି କହିବେ?
ନାଇଁ, ସୁରକ୍ଷା ବ୍ୟବସ୍ଥା ପାଇଁ ଆମେ ତ ପୁଲିସ ତରଫରୁ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। କେବଳ ଭକ୍ତଙ୍କୁ ଆମେ ଏତିକି ଅନୁରୋଧ କରିବୁ ଯେ ସେମାନେ ଯେଉଁଟା ଡେଜିଗ୍ନେଟେଡ଼ ଯେଉଁ ରୁଟ୍ରେ ଆସିବା ପାଇଁ ଆମେ ଆଡ଼ଭର୍ଟାଇଜ୍ କରୁଛୁ ସେଇ ରୁଟ୍ରେ ଆସନ୍ତୁ, ପାର୍କିଂ ଜାଗାରେ ରଖନ୍ତୁ ଏବଂ ପୁଲିସ ସହିତ ସହଯୋଗ କରନ୍ତୁ।
ଏଥିଲେ ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା ଯିଏକି ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ରଥଯାତ୍ରାକୁ ଆୟୋଜନ କରାଯାଇଥିଲା ଏବଂ ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଥିଲା, ଚଳିତ ଯେଉଁ ଆଜି ବାହୁଡ଼ା ଏବଂ ଆସନ୍ତାକାଲି ସୁନାବେଶ ରହିଛି, ଏ ଦୁଇଟିକୁ ମଧ୍ୟ ଠିକ୍ ଅନୁରୂପ ସୁରକ୍ଷା ବନ୍ଦୋବସ୍ତ ସହିତ ଏବଂ ଟ୍ରାଫିକ୍ ବ୍ୟବସ୍ଥା ସହିତ କଡ଼ାକଡ଼ି ନିୟନ୍ତ୍ରଣ କରାଯିବ, ଯାହାଫଳରେ କି ବାହୁଡ଼ା ଏବଂ ସୁନାବେଶ ଦୁଇଟି ଯାକ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ଏବଂ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବେ ସମ୍ପନ୍ନ ହେବ।